ନମସ୍କାର, ମୁଁ ବୀରେନ୍ଦ୍ର ପାଣ୍ଡେ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ଆଜିର ମୁଖ୍ୟ ଖବର, ଗଞ୍ଜାମ ଜିଲ୍ଲା ପଲସରା ପଞ୍ଚାୟତ ନିର୍ବାଚନ ଥିବାବେଳେ ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ ଚଲାଇବା ପାଇଁ କୌଣସି ପ୍ରତିକାର ସୃଷ୍ଟି ନ ହେବା ନିମନ୍ତେ ପଲସରା ତହସିଲଦାରଙ୍କ କାର୍ଯ୍ୟାଳୟରେ ପ୍ରବଳ ଭିଡ଼। ଯାହାକି ନିର୍ବାଚନ ସମୟରେ କୌଣସି କାରଣରୁ ଗଣ୍ଡଗୋଳ ଆଶଙ୍କା ନେଇ 107 ନୋଟିସ୍ ପ୍ରଶାସନିକ ସ୍ତରକୁ ଜାରି ରହିଥିଲା। ଆଜି 107 ନୋଟିସର ଶେଷ ଦିନ ରହିଥିବା ବେଳେ ପଲସରା ତହସିଲଦାର କାର୍ଯ୍ୟାଳୟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ନା ଅଛି ଏଠି କରୋନା କଟକଣା, ନା ଅଛି ଏଠି ଗାଇଡ଼ଲାଇନ୍। ଯାହା ଅଛି ଏଠାରେ ଶତାଧିକ ମହିଳା ଏବଂ ପୁରୁଷଙ୍କର ଲାଗି ରହିଥିବା ଭିଡ଼, ଯାହା ଏଠାରେ କରୋନା କଟକଣାକୁ ଖାତିର ନ କରି କାର୍ଯ୍ୟ ଚାଲିଛି। ପଲସରାରୁ ପ୍ରକାନ୍ତ ମିଶ୍ର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।